ଯାତ୍ରା କଳାକାରଙ୍କୁ ମରଣାନ୍ତକ ଆକ୍ରମଣ। ମୟୂରଭଞ୍ଜ କପ୍ତିପଦା ଜାମାବଣୀ ଛକରେ ଯାତ୍ରା କଳାକାର ସନ୍ତୋଷ ବେହେରାଙ୍କୁ ଆକ୍ରମଣ ଅଭିଯୋଗ। ଗାଡ଼ିର ସାଇଡ୍ ମରାକୁ କେନ୍ଦ୍ର କରି ଗାଡ଼ି ଭଙ୍ଗାରୁଜା ଘଟଣାରେ ଜଣେ ଯୁବକ ଗିରଫ। ଓଡ଼ିଶା ଗସ୍ତରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ଆଜି ଦ୍ୱିତୀୟ ଦିନରେ ଇସ୍ତାହାର କମିଟି, ପ୍ରଚାର କମିଟି ଅଧ୍ୟକ୍ଷମାନଙ୍କ ସହିତ ବୈଠକ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ଅଜୟ କୁମାର। 2024 ପାଇଁ ରଣନୀତି ପ୍ରସ୍ତୁତ କରୁଛି ପ୍ରଦେଶ କଂଗ୍ରେସ। ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହାର ପରେ ଯାତ୍ରୀ ପରିବହନ ସ୍ୱାଭାବିକ। ବରମୁଣ୍ଡା ଏବଂ କଟକ ନେତାଜୀ ବସ୍ ଟର୍ମିନାଲରୁ ଗଡ଼ିଲା ବସ୍। ପେଟ୍ରୋଲ ପମ୍ପରେ ଟ୍ୟାଙ୍କର ପହଞ୍ଚିବା ପରେ ଦୂର ହୋଇଛି ପେଟ୍ରୋଲ ଓ ଡିଜେଲ ଅଭାବ ସମସ୍ୟା। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ଦନ୍ତା ହାତୀ ମୃତ। ବୌଦ୍ଧରେ ଆତଙ୍କ ଖେଳାଇଥିବା ହାତୀକୁ ଟ୍ରାଙ୍କୁଲାଇଜ୍ କରି କାବୁ କରାଯିବା ପରେ ସ୍ୱତନ୍ତ୍ର ଗାଡ଼ିରେ ଅଣାଯାଇଥିଲା କପିଳାସ। ମୃତ୍ୟୁର କାରଣ ନେଇ ଯାଞ୍ଚ କରିବ ସ୍ୱତନ୍ତ୍ର ଟିମ୍। ଆଠଗଡ଼ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କେନ୍ଦ୍ର ରେଳମନ୍ତ୍ରୀ। କଟକ ଜିଲ୍ଲାର ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଲେ ଅଶ୍ୱିନୀ ବୈଷ୍ଣବ। ଏପଟେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାବନ୍ତ। ହିଂସା ଭିତରେ ବାଂଲାଦେଶରେ ଚାଲିଛି ଭୋଟିଂ। 300 ଆସନ ପାଇଁ ଚାଲିଛି ମତଦାନ। ନିର୍ବାଚନକୁ ମୁଖ୍ୟ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ବୟକଟ୍। ଚତୁର୍ଥ ଥର ଶେଖ ହସିନା ଜିତିବା ସମ୍ଭାବନା ଅଧିକ। ଦିଲ୍ଲୀରେ ଭୟଙ୍କର ଘନ କୁହୁଡ଼ି ସହିତ ହାଡ଼ଥରା ଶୀତ। ଅତ୍ୟଧିକ ଥଣ୍ଡା ଯୋଗୁଁ ଦିଲ୍ଲୀରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା। ଉତ୍ତର ଭାରତରେ ତାପମାତ୍ରା ହ୍ରାସ, ଅସ୍ତବ୍ୟସ୍ତ ଜନଜୀବନ।